ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଜାଣିଛନ୍ତି ଆଜି ହେଉଛି ଦୀପାବଳି, ଆଉ ଏଇ ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନରେ ସମସ୍ତଙ୍କ ଘରେ କିଛି ନା କିଛି ତ ସଜା ଯାଇଥାଏ, ଲିଚୁ ଲାଇଟ୍ ଆଉ ଏଇ ଯେଉଁ ମାଟି ଦୀପ। ଆଉ ମୁଁ ବି ଭାବିଲି ଚାଲ ଆମ ଘରଟା ବି ଟିକେ ସଜେଇଦେବା। ଆମ ଘର ଆଗରେ ସେମିତି କିଛି ଲୁକ୍ ନଥିଲା ଯେଉଁଟାକି ଭଲସେ ସଜେଇ ହେବ ବୋଲି। ତାପରେ ବି କହିଲି ଆମେ ମା ପୁଅ ମିଶିକି ଥରେ ଟ୍ରାଏ କରିବା ଚାଲ। ତ ତା ବାବା ଦୋକାନରୁ ଯାଇକି ଆମେ ଲିଚୁ ନେଇ ଆସିଲୁ ଆଉ ମା ପୁଅ ମିଶିକି ପକେଇଦେଲୁ। ତା ବାବାକୁ ଡାକିଥିଲୁ ହେଲ୍ପ କରିବା ପାଇଁ, ହେଲେ ସିଏ ବାର ବାର ଆସିକି ଦେଖୁଥିଲେ, ଟିକେ ଟିକେ ହେଲ୍ପ କରୁଥିଲେ ଆଉ ଟିକେ ଟିକେ ପୁଣି ପଳେଇ ଯାଉଥିଲେ। ସକାଳୁ ଉଠିଲେ ଆମ ଘର ଆଗରେ ଦେଖିବେ ଗୋଟେ ଛେଳି ବନ୍ଧା ହେଇଥିବ, ସେ ଆମ ପାଖ ମାଉସୀ ଘର। ଆଉ ଏଇ ଯେଉଁ ଛୋଟ ପିଲାଟି ଦେଖୁଛନ୍ତି, ଇଏ ସବୁଦିନ ସକାଳୁ ଉଠିକି ବାହାରେ ବୁଲିବାଟା ତାର ନିଶ୍ଚିତ। ଘରର ଫ୍ରଣ୍ଟରେ ସେ ସବୁ ପିରିକ ପୋତି ଦେଲା, ଏଇ ଯେଉଁ ଚାଇନା ପିରିକ ଗୁଡ଼ା ସବୁ ତାକୁ ପୋତି ଦେଇକି ତା ଉପରେ ସବୁ ଲିଚୁ ଲଗେଇଦେଲା। ତାର ଆଇଡ଼ିଆ ଏମିତି ହିଁ ଥିଲା। ଆଉ ତାର ଆଇଡ଼ିଆ ଥିଲା ଯେ ଆମ ଘର ଆଗରେ ଗୋଟେ ଗଛ ଥିଲା, ଦୁଦୁରା ଗଛ, ତ ସେଇଥିରେ ଲାଇଟ୍ ଦେବା ପାଇଁ। ଗଛରେ ଲାଇଟ୍ ଦେଲେ ବହୁତ ଭଲ ଲାଗେ, କେବଳ ତା ହାତ ପାଇବନି ବୋଲି ମୋତେ କହିଲା ଟିକେ ମା ତୁ ଟିକେ ଲଗେଇ ଦେ। ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କରିବି ବୋଲି ମୁଁ ବି ତାକୁ ସବୁ ସେ ଲିଚୁ ଲାଇଟ୍ ଗୁଡ଼ାକ ସବୁ ଲଗେଇ ଦେଉଥିଲି। ମୋର ବି ହାତ ପାଉନଥିଲା, ଯାହା ବି ହଉ ମୁଁ ଆଡ଼ଜଷ୍ଟ କରି କରିଦେଲି। ଆଉ ଗାଧେଇ ପାଧେଇ ସାରି ରେଡ଼ି ହେଇସାରି ରୋଷେଇ କାମ ସାରି ଟିକେ ବସି ଯାଇଥିଲି। ଆଉ ବସିକି ଫ୍ରିଜ୍ରେ ଚକୋଲେଟ୍ ଥିଲା, ତାକୁ ଆଣି ବସିକି ଖାଉଥିଲି ଆଉ ଭାବୁଥିଲି, ପ୍ଲାନିଂ କରୁଥିଲି ଇଭିନିଂରେ ମୁଁ କ'ଣ କରିବି ବୋଲି। ତାପରେ ମୋ ଗୋଲୁମା ଯାଇଥିଲା ବାଣ ଆଣିବା ପାଇଁ, ତ ବାଣ ନେଇକି ସେ ଆସି ସାରିଲାଣି।
ସେଟା କ'ଣ?
ତ ସେ ସବୁ ମୋତେ ବସିକି ଦେଖାଉଛି କ'ଣ ସବୁ ଆଣିଛି।
କ'ଣ? ସେଟା ଫୁଟିବ ନା ଜଳିବ?
ଏ ଯୋଉ ତର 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 ହେଇଗଲା। ପାଞ୍ଚଟା ଯେ ଥିଲା ଯେ ତା କତର ଏବେ ଯେତିକି ଥିଲା ନିଏ ପାଞ୍ଚଟା ଥିଲା। ସେ ପାଞ୍ଚଟା।
ମତେ ଗୋଟେ ଦେବୁ ନା? ମତେ ଗୋଟେ ଦେବୁ ନା?
ଝରାବତୀ।
ସେ କେତେଟା ଆଣିଛୁ?
ବତୀ ତାଳ ଫଟକା ଏ ଗୋଟେ ଥିଲା।
ସେଟା କ'ଣ?
ଦବଦବ।
ଏଇଟା ମତେ ଦେବୁ। କ'ଣ ସେଟା? କେଚଣ୍ଡି, ଛୋଟ କେଚଣ୍ଡି।
ସେ କେତେ ଟଙ୍କା କହିଲା ମାନେ?
ହୁଁ?
180 ଟଙ୍କା।
ସେଟା ପୁରା ପ୍ୟାକେଟକୁ?
ହଁ, ଗୋଟେ ପ୍ୟାକେଟ୍ 40 ଟଙ୍କା।
ଏବେ ଦୀପ କେତେଟା ଆଣିଛୁ? ମୁଁ ଦେଖିଛି ପାଞ୍ଚଟା ଆଣିଛୁ। କହିଲା ମୁଁ ଏଇଟା ଦିଟା ନାଖେ ଦେଖାଯାଉଛି ବୋଲି ମୁଁ କହୁଛି ଦିଟା ବୋଲି ନାଖିଛି।
ତିନିଟା। ଏମିତି।
ଇଏ ପୁରା ପ୍ୟାକେଟ। ଆଉ କ'ଣ ଆଣିଛୁ?
ଏଇଟା ତିନିଟା ଅଛି, ଇୟା ନା ମୁଁ ଜାଣିନି।
ସାପ।
ସାପ, ସାପ।
ହଁ।
ଏଇଟା ପାଣ୍ଡା, ଗାଈ, ଡ୍ରାଗନ, ବିଡ଼ି ବମ୍।
ଏତିକି କେତେ ଟଙ୍କାର?
ଦୀପକୁ ଛାଡ଼ିକି, ଦୀପ କ୍ୟାଣ୍ଡେଲ ଛାଡ଼ିକି ସବୁ ମିଶିକି ନିହାତି 330 ଟଙ୍କା।
ହଁ?
330।
300 ଟଙ୍କାର ତୁ ଆଣିଛୁ?
330, 330। ଇଏ 25 ଟଙ୍କା। ଇଏ କ୍ୟାଣ୍ଡେଲ।
କ୍ୟାଣ୍ଡେଲ କ'ଣ?
15 ଟଙ୍କା। ଇଏ ମିଶିକି 15 ଟଙ୍କା।
ଦୀପ ତ ଜଳିବ, କ୍ୟାଣ୍ଡେଲ କ'ଣ ହବ?
ଇଏ 15 ଟଙ୍କା, ଇଏ 15 ଟଙ୍କା, 30 ଟଙ୍କା। 30, 30, 60, 60, 60। ଇଏ ଦୁଇ କେତେ?
ଇଏ କ'ଣ?
ଦିଆସି ଦିଆସି। 60 4 64 ଟଙ୍କା।
ଏ ରଙ୍ଗୀନ ଦିଆସିନି ଆଉ?
ଖାଲି।
ଖାଲି ଦିଆସିଲି। ମୁଁ କହିଲି ରଙ୍ଗୀନ ଭଳିଆ ଜଳିବ ଯେ ସେଇ ତାକୁ ତଳେ ରଖ ଏବେ।
ଘର କାମ ସବୁ ସାରିଦେଇକି ବେଳ ଓଳି ଲୁଗା ଚେଞ୍ଜ କରିକି ମୁଁ ବସିଗଲି ସବୁ ମୁରୁଜ ଆଙ୍କିବାରେ, କାହିଁକି ନା ଦିୱାଲିରେ ଫାଷ୍ଟ ଆମେ କ'ଣ କରିବା ନା ରଙ୍ଗୋଲି ପକେଇକି ତାପରେ, ଆଗରୁ ତ ଏମିତି ନଥିଲା, ତ ଏବେ ରଙ୍ଗୋଲି ପକେଇକି ସବୁ ଦୀପ ବସାଉଛନ୍ତି। ତ ମୁଁ କହିଲି ଚାଲ ମୁଁ ବି ଫ୍ରି ଅଛି, ଟିକେ ରଙ୍ଗୋଲି ବନେଇଦେବି। ଘରେ ଆମର ସବୁ ସେ ଯେଉଁ ବିଧି ହୁଏ, ସନ୍ଧ୍ୟାବେଳେ ପୂଜା ହୁଏ ଆଉ ଏଇ ଯେଉଁ ପେଇଁଆ କାଠି ସବୁ ଜଳା ହୁଏ, ବଡ଼ ବଡ଼ ବଡ଼ୁଆଙ୍କୁ ସବୁ ଡକା ହୁଏ, ସେସବୁ ଘରେ ହୁଏ। ମୁଁ ଭାବିଲି ଚାଲ ଟିକେ ରଙ୍ଗୋଲି ବନେଇଦେବା। ତ ମୁଁ ସବୁ ଘର ଦୁଆର ମୁହଁରେ, ଠାକୁର ପାଖରେ ଗୋଟେ, ଆଉ ଘର ମାନେ ଫ୍ରଣ୍ଟରେ ଗୋଟେ, ଆଉ ଗୋଟେ ଭିତରେ ଗୋଟେ ତ ଆଙ୍କିଦେଲି। ମୋତେ ଏତେ ଆର୍ଟ ଆସେନି, ହେଲେ ଭଲ ଯେତିକି ଆସେ ସେତିକିରେ ହିଁ ମୁଁ ଆଙ୍କି ଦେଇଥିଲି। ତାପରେ ଆଙ୍କି ଦେଇ ସାରିଲା ପରେ ମୋ ପୁଅର ପାଳି ହେଲା, ସିଏ ଦୀପ ବସେଇବ, କାହିଁକିନା ସିଏ ସନ୍ଧ୍ୟା ଦେବ ଯେହେତୁ, ତ ସିଏ ଦୀପ ବସେଇବ। ରଙ୍ଗୋଲିର ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଯଦି କିଛି ଖରାପ ଅଛି ତାହେଲେ ଖରାପ କମେଣ୍ଟ କେହି ବି କରିବେନି। ମୋତେ ଭଲ ଭୁଲ ଥିଲେ ମୋତେ କମେଣ୍ଟରେ କହିଦେବେ କି ଏମିତି ଏଇଟା ହେଇପାରିଥାନ୍ତା, ତ ଭଲ କମେଣ୍ଟ କରିବେ। ତ ୟାର ହେଉଛି ଫାଇନାଲ୍ ଲୁକ୍।
2,000 years later.
ବାତି ଦେ। ମୋର ଟିକେ ଦେ।
ଦେଖିକି ଆସିବୁ, ଗୋଟେ ଜାଗା ଯଦି ମାଡ଼ିଥିବ ଦେଖିବୁ କେମିତି। ଦେଖୁଛୁ।
ମୁଁ ଏଇଠି ଗୋଟେ ଲଗାଉ ନା, ମୁଁ ଏଇଠି।
ଟିକିଏ ପାଣି ଦେ।
ଏଇଠି ନା।
ହୁଁ।
ବଢିଆ ବାଟ ଦେ।
ଦେଖୁଛୁ, ଦେଖୁଛୁ।
ମୁଁ ହେଣିକି ଯିମିନି।
ତା ସାଙ୍ଗରେ ଯା, ପଳେଇ ଆସିବୁ ସେଇଟା ସରିଲା ପରେ।
ମୁଁ ହାଟିକି ଯିମି।
ଆଣ ତୁ ବଡ଼ଟା, ବଡ଼ଟା ମାର।
ବାଣ ନେବେନି
ଭଲ ଲାଗୁଛି ନା ଟେରା? ପାଣି ଦୀପ।
ମାଗଣାରେ।
ତା ବାବା ବିକୁଛନ୍ତି।
2, 1, go.
ଠିଆ ହେଇଗୁଡ଼ା ଆଗ ଠିଆ ହେଇ ଫୁଟା ଠାକୁରଙ୍କ ଦୁଆରେ ଜୁହାର।
ଲଗେଇ ଛାଡ଼ିଦେବୁ।
ଦେଖୁଛୁ ନା? ହାର୍ଡ ହେଇଯାଇଛି, ଖା, ଭଲ ଲାଗିବ ମତେ। ସେ ନରମ ନରମ ହେଲେ ଭଲ ଲାଗିବ। କେଚ କେଚା ଲାଗିବ। ଏଇ ବାଜେ ଅଛି। ସେ ଲେଟ୍, 7ଟା ହେଇନି। ହଁ, ହେଇଗଲା, ହେଇଗଲା, ଖସି ପଡ଼ିଲା। ସିଏ ଉଠିବ ନା, ଇଏ ତ ସିଏ ଉଠିବ, ସିଏ ଆପେ ଆପେ ଉଠିବ। ଦେଖ, ଜାନା, ଏ ଦେଖ ଦେଖ, ବଡ଼ ହେଲେ ଏମିତି କରିବି। ଯିବା ତଳକୁ ଯାଇକି କୋଉଠି ମୁଁ ଜାଣିନି।
ଛାଡ଼ ଛାଡ଼ ଛାଡ଼।
ଗଲା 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 ଗଲା।
ର ର ର, ତ ଜୁମ୍ ହବ, ଜୁମ୍ ହବ, ର ତ ଜୁମ୍ କରିବା।
ଦେଖ କେତେ ଉଞ୍ଚା ଗଲାଣି ଏ।
ଜୁମ୍ କରିବା।
ହଁ,
ଉଞ୍ଚା ଉଞ୍ଚା ଲୋକ ଧରିଲେ ଉପରକୁ ଯିବ।
ଆଉ ତଳକୁ ଆସିବନି, ଗଲା। ନା, ନଡ଼ିଆ ତ ଉଞ୍ଚା।
ପଳେଇଲା।
ଆଉ ଦେଖାଯାଉନି, ବହୁତ ଦୂରକୁ ପଳେଇଲା। ଆଉ ଗୋଟେ ଅଛି କାଲିକି। ଆଉ ଜୁମ୍ କାହିଁ କରିମି, ସେ ଯାଉ, କେତେ ଦୂରକୁ ଯାଉଛି ଦେଖିବା।
ଦେ ତୁ।
ଓ ଦେଖ, ଦେଖିଲୁ ନା? ଏଇଟାକୁ ଯେତେବେଳେ ଜାଳନ୍ତି ନା, ଏଇଟାକୁ ଯେତେବେଳେ ଜାଳନ୍ତି, ମନରେ କିଛି ଭାବିକି ଜାଳନ୍ତି କି ଏଇଟା ଯେମିତି ଉପରକୁ ଯଦି ଯାଏ ତାହେଲେ ଆମର ମନସ୍କାମନା ପୂରଣ ହବ, ଯଦି ତଳକୁ ଖସିଲା ତାହେଲେ ଏଇଟା ଫୁଲ ଫୁଲ।
ଉପରକୁ ପଳେଇଲା।
ହେ ହେ।
ଏଇ ବାଲୁଆର ପଡ଼ିଆ ପଳେଇଲା।
ନା, ଏଇଟା ଯାଇଛି କୋଉଠି କହିଲ? ଏଇ ଯୋଉ କାଳୀ, କାଳୀ, ବୁଢୀ କାଳୀ, ବୁଢୀ କାଳୀ। ସିଏ ଆଉ ଆସିବନି, ସିଏ ଗଲା।
ଏ ନା, ଇଏ ପୁରା ଏଇ ସବୁ।
ସିଏ ପଳେଇଲା, ଆଉ ଆସିବ।
2,000 years later.
Kali Puja ତ ଭଲରେ ଚାଲିଗଲା, ହେଲେ ତା ପରଦିନ ମୋ ଗୁଲୁନାର ହାତ ଟିକେ ଅନ୍ୟମନସ୍କ ଯୋଗୁଁ ଏମିତି ହିଁ ହେଇଥିଲା। ଭଗବାନଙ୍କ ଦୟାରୁ ମାନେ କୃପା ଥିଲା ବୋଲି ତାଙ୍କର ଅଳ୍ପକେ ମାନେ ହାତ ଟିକେ ଫୋଟକା ବି ହେଇନି, କେବଳ ସିଝି ଯାଇଛି। ଏଇଥିପାଇଁ ମନଟା ଭଲ ଲାଗୁନଥିବାରୁ ମୁଁ ଭିଡ଼ିଓ ମାନେ ଏଡ଼ିଟ୍ ବି କରିନଥିଲି। ଆଜି ଏଡ଼ିଟ୍ କରିକି ପୋଷ୍ଟ।